ପ୍ରାରମ୍ଭିକ ଆଲୋଚନା ହେଲା, କାରଣ ଆମର ଓଡ଼ିଶାରେ ଅନେକ ଦୁର୍ଘଟଣା ଘଟୁଛି। ପିଲାମାନେ ପହଁରା ଜାଣିନାହାନ୍ତି ଏବଂ ପାଣି ଭିତରେ ପଶିଯାଉଛନ୍ତି ଏବଂ ଅନେକ ଦୁର୍ଘଟଣା ଘଟୁଛି। ଆଜି ଆମର ଗୋଟେ ପ୍ରାରମ୍ଭିକ ଆଲୋଚନା ହେଲା ଯେ ୟା ବିଷୟରେ ଆମେ କ'ଣ କରିପାରିବା। ତ କେଉଁଠି ଏ ପ୍ରକାର ଘଟଣା ଘଟୁଛି, କେଉଁ ବୟସର ପିଲାମାନେ ଏଥିରେ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଛୋଟ ପିଲା ଏବଂ ଯୁବକ ଶ୍ରେଣୀୟ ଯେଉଁମାନେ, ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି। ଏବଂ ଏଇ ଗୋଟେ ବୁଡ଼ି ଘଟଣାରେ ଗୋଟେ ପିଲା ମଲେ ପୁରା ପରିବାରଟି କଷ୍ଟ ପାଏ, ଧ୍ୱଂସ ହୋଇଯାଏ। ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ କ'ଣ କରାଯାଇପାରିବ। ତେଣୁ କେତେ ଗୁଡ଼ିଏ ଜିନିଷ ଆମେ ଆଜି ପ୍ରାରମ୍ଭିକ ଭାବରେ ଚିନ୍ତା କରିଛୁ, କିନ୍ତୁ ଆଉ ଟିକେ ଡେଟା ସଂଗ୍ରହ କରାଯିବା ଦରକାର ଏବଂ ଆଉ ଟିକେ ସ୍ପେସିଫିକ୍ ପ୍ଲାନିଂ କରାଯିବା ଦରକାର ଯେ କେଉଁ ପଞ୍ଚାୟତରୁ କେମିତି କରାଯିବ, କାହାକୁ ଆଉ ପ୍ରଶିକ୍ଷଣ ଦିଆଯିବ। କାରଣ ଆଗରୁ ପିଲାମାନେ ପୋଖରୀରେ ଗାଧୋଉଥିଲେ, ନଈରେ ଗାଧୋଉଥିଲେ, ଏବେ ସବୁ ବାଥରୁମକୁ ଚାଲିଗଲେ। ତେଣୁ ଆଉ ପହଁରିକି ଶିଖିବାର କୌଣସି ସୁଯୋଗ ମିଳିଲାନି। ତେଣୁ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ କେମିତି ପହଁରାକୁ କେମିତି ଆମେ ପ୍ରୋତ୍ସାହନ ଦେବା, ଯେଉଁଠି ବାରମ୍ବାର ଘଟଣା ଘଟୁଛି ସେଠି ଆମେ କେମିତି କ'ଣ ବନ୍ଦୋବସ୍ତ କରିପାରିବା, ଯେମିତି ଗୋଟେ ରୋପ୍ କର୍ଡ଼ନ ଦେଇପାରିବା, ସେଠି ଲେଖା ରଖିପାରିବା ଯେ ଏଇଠି ପଶନ୍ତୁ ନାହିଁ, ଏଠି ଗାଧାନ୍ତୁ ନାହିଁ। ଏ ପ୍ରକାର ବିଭିନ୍ନ କଥା ଆମେ ଚିନ୍ତା କରିଛୁ। କିନ୍ତୁ ଆଉ ଗୋଟେ ମୁଖ୍ୟ ସଚିବଙ୍କ ସ୍ତରରେ ଆଉ ଗୋଟେ ବଡ଼ ପରିବର୍ଦ୍ଧିତ ମିଟିଂ ହେବ ଆଗାମୀ 10-15 ଦିନ ଭିତରେ ଏବଂ ଆମେ ତା ଭିତରେ ଆଉ ଅଧିକାକୁ ବିଶ୍ଳେଷଣ କରିକିରି ନିର୍ଦ୍ଦିଷ୍ଟ ପ୍ରସ୍ତାବ ନେଇକରି ଆସିବୁ ସରକାରଙ୍କ ପାଖକୁ।